ଦେଖ, ଆମର ହେଲା ଭାତ, ଡାଲି ଆଉ ସେଠି ଆଳୁ ଚକଟା ହେଇଛି। ସେଠି ଚୁଲି ରୋଷେଇ ଚାଲିଛି, ଏପଟେ ଆମର ଗ୍ୟାସରେ ରୋଷେଇ ଚାଲିଛି। ଆଜିକାଲିକା ବୋହୂ ଆଉ କିଏ ଚୁଲିକି ଯାଉନାହାନ୍ତି ନା କ'ଣ? ଖଟ ଏଇ ଦୁଇଟା, ଏଇଟା ସୋଫା। ମାନେ ଏତେ ଖାଇଛି, ଉଠି ପାରୁନି। ଜୟ ଜଗନ୍ନାଥ, ମୁଁ ମାମୁନି। ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବୋବାଲ ଥିବେ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ହେଲା ଆମର ମହଳା, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ ନୂଆ ଘର ପଟକୁ, ମାନେ ଗାଧେଇକି ପଳେଇ ଆସିଛୁ। ତ ଏଇ ମାସରେ ତ ମହଳା ଦିଆ ହୁଏ ସମସ୍ତଙ୍କ ଘର ପଟେ। ଏଇ ମାସରେ ମହଳା ହିଁ ମହଳା ଶ୍ରାଦ୍ଧ ଦିଆହେଉଥିବ ପିତୃପୁରୁଷମାନଙ୍କୁ। ତ ଆମର ବି ଆଜି ସେଇ ମହଳା ମାନେ ଶ୍ରାଦ୍ଧ ପକା ହେଉଛି, ସେଥିପାଇଁ ଆମେ ଆସିଛୁ। ଏ ରୋଷେଇ ସେପଟେ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କରୁଛୁ, କ୍ଷୀରି ନା ଯାଉ?
ଯାଉ ପିଣ୍ଡ ଯାଉ।
ଆଉ କ୍ଷୀରି?
କ୍ଷୀରି।
ଆଉ ଡାଲି?
ପୁଅ ଯାଇନି ତ?
ନା, ସେଇଠି ଶୋଇଛି।
ମତେ ମାରିଦେଲା ମୋ ମୁହଁକୁ, ଏମିତି ହେଇଗଲି କଣ ରାମ୍ପୁଥିଲା ପୁରା।
ପରିବା ସବୁ କଟା ହେଇଛି ଡାଲି ପାଇଁ। ସାରୁ ଜଣେ ଡାଲି କରୁଛି ଆଉ ଜଣେ ଯାଉ କରୁଛି।
ଡାଲି ୟାକୁ ପକେଇ ଦଉଛି ନହେଲେ। ହଁ, ତାକୁ ପକେଇ, ଡାଲି ପକେଇକି ତାକୁ ପକା। ବୁଟ ମୁଗ ସବୁ ତ ପରିବା, ଆଉ ଡାଲି ଆଣେ ଆଗ।
ବୋଉ, ଏଥିରେ କ'ଣ ମୁଗ ପକେଇକି ବି ଘାଣ୍ଟି ହବ?
ନା ନା, ମୁଗ ଆରେ ଗଜା ମୁଗ ପଡୁଛି। ମୁଗ ପଡିବନି ଆଜି ପୁରା ଘାଣ୍ଟିଆ।
ହଉ। ତିନି ଜଣଙ୍କର ଗପ ଚାଲିଛି। ଆଉ ଆମର ଏଇଠି ଟିଭିରେ ଚାଲିଛି କ'ଣ ଏଇଟା ନ୍ୟୁଜ୍, ମାନେ ଯେଉଁ ସିକିମରେ କ'ଣ ଯେଉଁ ଗୋଟେ ଶହୀଦ ହେଇଛନ୍ତି ସେଇଟା ଦେଖାହେଉଛି। ଏଇଠି ଆମର ଖଟା ପାଇଁ କଟିଛି। ମା, କ'ଣ ହବ ବୋଲି କାଟିଛି? ଆଁ, କ'ଣ ସିଏ? ପାଣି କଖାରୁ। ଆଉ ୟାକୁ ଦେଖନ୍ତୁ, ଏ ଗଧିଆକୁ। ଗଧିଆ ଖାଲି ଆସିବାକୁ କଣ କଣ ହେଲେ ଆସିକି ଶୋଇଛି। କ'ଣ କଣ ବା? କିଛି ନୁହଁ। କାଇଁ ପୁତୁଲ କହୁଛି ଜୟ ଜଗନ୍ନାଥ। ଏଇଠି, ହଁ, ଏଇଠି ଆମ ପୁରୀ ଲୋକଙ୍କର ମାନେ ମୁହଁରେ ହିଁ ଥାଏ ଜୟ ଜଗନ୍ନାଥ। ତ ଆମେ ଏଇଠି ପୁତୁଲ ମୋର ବସିକି ଟିଭି ଦେଖୁଛୁ। ସେପଟେ ତ ତାଙ୍କର ସବୁ ରୋଷେଇ ଚାଲିଛି। ପୁତୁଲ କାନ୍ଦିଲା, ଏଇ ଗାଧେଇନି, ମୋ ସାଙ୍ଗେ ପଳେଇ ଆସିଛି, କହିଲା ମୋତେ ନେଇକି ଚାଲ ବୋଲି, ନେଇକି ପଳେଇ ଆସିଲି। ପୁତୁଲ, କ'ଣ ଦେଖୁଛୁ? ଟିଭି। ଟିଭିରେ ଛୁଆଙ୍କ ଡ୍ୟାନ୍ସ ହେଉଛି, ଦେଖୁଛି। ସେପଟେ ତାଙ୍କର ରୋଷେଇ ଚାଲିଛି, ଏପଟେ ଗୁଡ଼ି ଭାଉଜଙ୍କର ଚାଲିଛି କ'ଣ ଉପମା, ସେ ମହାରଣା ଖାଇବ ବୋଲି ସୁଜି ଭାଜୁଛନ୍ତି। ସେପଟେ ତାଙ୍କର ଚୁଲି ରୋଷେଇ ଚାଲିଛି, ଏପଟେ ତାଙ୍କର ଗ୍ୟାସରେ ରୋଷେଇ ଚାଲିଛି। ଆଜିକାଲିକା ବୋହୂ ଆଉ କିଏ ଚୁଲିକି ଯାଉନାହାନ୍ତି ନା କ'ଣ? ଗ୍ୟାସ୍ ନା, ମୁଁ ଗଲେ ମୋ ଶାଶୁଘରେ କହିବେ କି ଚୁଲିରେ ରୋଷେଇ କର। ଆମର ଫର୍ଣ୍ଣିଚର କାମ ଚାଲିଛି ବାହାଘର ପାଇଁ। ଏଇଟା ହେଲା ଯେଉଁ ଆମର କ'ଣ ଡ୍ରେସିଂ ଟେବଲ୍ ମିରର ଯେଉଁଟା, ଏଇଟା ମାନେ ଅଧା ଅଧି ହେଇଗଲାଣି। ସେପଟ ସବୁ ଦେଖାଉଛି ମୁଁ। ଏଇଟା ବୋଧେ ସେଇଥିରେ ଲାଗିବ ନା କ'ଣ? ଏଇଟା କୁଟା ହେଇନି, ସେମିତି ରଖା ହେଇଛି। ଏଇଟା ପିଣ୍ଟୁନାଙ୍କ ଘର। ଏଇଠି ଏଇଟା ଖଟଟା, ହଁ ଖଟ ଏଇ ଦୁଇଟା, ଏଇଟା ସୋଫା। ଖଟ ଆଉ ସୋଫା ଏଗୁଡ଼ାକ। ପିଣ୍ଟୁନାଙ୍କ ଘର କାମ କିଛି ହେଇନି, ଅଧା ଅଧି ହେଇକି ଅଛି। ଆଉ ଏଇଠି ସବୁ ଆମର କାମ ମାନେ ଅଧା ହେଇକି ଥୁଆ ହେଇଛି। ଓହୋ, ଏଇଠି ବି ହେଇଛି। ଏଇଟା କେଉଁଠି ଲାଗିବ କେଜାଣି? ଓ, ଏଇଟା ଖଟର, ଏଇ ଲମ୍ବାଟା ଖଟର, ଏଇଟା କେଉଁଥିର କେଜାଣି? ଏମିତି ଆଉ କିଛି ଡାଇନିଂ ହେରିକା କାମ ହେଇନି, ହବ। ଦେଖନ୍ତୁ ଏପଟେ ବିଲ କେତେ ବଢ଼ିଆ ଧାନ ହେଇଛି। ଭଗବାନ, ଏଇ ବିଲଟା କାହାର ମସ୍ତ ଦେଖାହେଉଛି, ପୁରା ବଢ଼ିଆ ଧାନ ହେଇଛି। ପୁରା ଜଲ୍ଦି ଜଲ୍ଦି ଧାନ ହେଇଗଲାଣି। ସେଇଗୁଡ଼ାକ କିଛି ବି ଧାନ ହେଇନି, କିନ୍ତୁ ଏଇ ବିଲଟା ପୁରା ବହୁତ ଜଲ୍ଦି ହେଇଗଲାଣି। ସେପଟେ ଆଉ କିଛି ବି ଧାନ ହେଇନି, ହବ ଲେଟ୍ରେ। ଆଉ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଲାଗୁଛି। ଏଇଠି ଆମର ଚାଲିଛି ଉପମା। ମ୍ୟାଡ଼ାମ କରୁଛି ଖାଲି ଫୁଟଣ ଆଉ କ'ଣ? ଭୃସଙ୍ଗ ପତ୍ର।
ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ ଆଉ ହଳଦୀ, ଲୁଣ, ସୁଜି, ପାଣି।
ସେତିକିରେ ଆମର ଉପମା, ଆଉ ବେଶୀ କିଛି ପଡ଼ୁନି।
ବିନା ପିଆଜ।
ଓହୋ, ଲାଇନଟା ପଳେଇଲା।
ଏ ଲାଇନ୍ ହେଲା, ମୁଁ ଗ୍ରାଇଣ୍ଡିଙ୍ଗ କରେ।
କି ଗରମ!
ଟିକେ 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 ଘୁରେଇ ଦେଲ, ଘୁରେଇ ଦେଲ।
କ'ଣ?
ଗ୍ରାଇଣ୍ଡିଙ୍ଗ କରି ଟିକେ ଘୁରେଇ ଦିଅ।
ଗ୍ରାଇଣ୍ଡର କ'ଣ? ଏଇ ଜିରା ଲଙ୍କା ଖାଲି ହବ ନା ଆଉ କ'ଣ ହବ?
ଜିରା ଲଙ୍କା, ଅଦା, କଞ୍ଚା ଲଙ୍କା ମା କାଟୁଛି।
ଏଇଟା ଆଗ ହବ ଟି ନା ଆଜି ମିଶେଇକି ବା?
ନା, କ'ଣ?
ଆଦେହରେ ଅଦା କଞ୍ଚା ଲଙ୍କା ପଡ଼ିବ?
ନା, ଇଏ ବା ଯୋଉ ଲଙ୍କା ଗୁଣ୍ଡ ଦିଆ ହବ। ଏ ମା ସବୁ ଯାକ ପବନ ଖାଉଛି। କାଟିବାକୁ ବସି ପଡ଼ିଛନ୍ତି। ସବୁ ଯାକ ପବନ ଖାଉଛି।
ଏଇ, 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 ଦେଖନ୍ତୁ କଣ କନସର୍ଟ କନସର୍ଟ ପକଉଛୁ। ପଳେଇଲା। ଆଉ ଆମର ଏଇଠି ଡାଲି ଆଉ ପରିବା ପଡୁଛି ହେଲା। ଆଉ ଏଇଟା ହେଲା ଖଟା, ଆଉ ଏଠି ନଡ଼ିଆ କୋରା ଚାଲିଛି।
ମୁଁ କ'ଣ କହିଛି ଆଳୁ କାଟିବାକୁ?
ମାନେ ଏ କ'ଣ ହାଣ୍ଡିରେ ଜାଗା ହଉନି? ଚାଲ ନାମନି।
ପାଣି ନଦେଲୁ।
ଫାଇନାଲି ଆମ ଉପମା ହେଇକି ରେଡି। ନେଇକି ଯିବି ନାଇଁ? ସେ ତ ନାହିଁ ଭଗିଆ ତା।
କୁଆଡ଼େ ଆଲୋ, ଉପମା ହେଲା, ସେ କୁଆଡ଼େ ପଳେଇଛି, ଯାଉ ଯେତେବେଳେ।
କେଜାଣି କୁଆଡ଼େ ପଳେଇଛି। ହଁ, ମୁଁ ଦେଖିକି ଆସେ, ଯଦି ଆସିବ ତାହେଲେ ଯିବ। ହେଲା, ଥାଉ। ଏଇଟା ଆମର ଶ୍ରାଦ୍ଧ ଦିଆ, ମାନେ ଯେଉଁ କ'ଣ ପିଣ୍ଡ ପକା ହେଉଛି। କୁଆଡ଼େ?
ମାନ ମାନ
ଗଣେଶ ଗୋତ୍ର, ଗଣେଶ ଗୋତ୍ର ତାଙ୍କର।
ହଁ, ଗଣେଶ ଗୋତ୍ର, ଗଣେଶ ଗୋତ୍ର ତାଙ୍କର।
ଅମରସର, ଅମରସର।
ଆମର ସବୁ ଗୋତ୍ର।
ଦେଖ, ତାଙ୍କର ସେପଟେ ରୋଷେଇ ଚାଲିଛି। ଆମକୁ ଭୋକ ହେଲାଣି ଗୋଟେ ମାସ। ଆଉ ଏଇଠି ଖାଇଛନ୍ତି ଆଉ ମୋ ପାଇଁ। ତାଙ୍କ ଘରେ ମୂଷ ପଶି କେକ୍ ଖାଇଯାଇଛି। କ'ଣ କରିବୁ? ସିଙ୍ଗଡ଼ା ସିଙ୍ଗଡ଼ା ହେରିକା ଥିଲା ତାଙ୍କ ଫ୍ରିଜରେ, ଖାଲି ଥଣ୍ଡା ଥଣ୍ଡା ଲାଗୁଛି ସିଙ୍ଗଡ଼ା।
ଇଏ ମତେ ପୋଡ଼ ପୋଡ଼ ଭଲ ଲାଗେ, ଇଏ ସେଇଟା ଜରେ ଛିଣ୍ଡୁନି। ମୂଷା କାଟିଲା ବେଳକୁ କାଟି ଦେଇଛି, ଇଏ ଛିଣ୍ଡୁନି।
ମୋ ନଖଠାରୁ ମୂଷା ଦାନ୍ତ ଆହୁରି ଶକ୍ତ।
ନା ନା, ମୋ ନଖ ଶକ୍ତ ନା।
ଥିଲା ଆମେ ସେଇ ସତରେ ଖାଇଯାଇଛି କିନା ମୂଷା। ସୁନ୍ଦର।
ବୋଉ ବୁଝି।
ଦେଖ, ଚାଲିଛି ଏମାନଙ୍କର ଗେଫା। ବିଷ୍ଣୁ ଖାଉଛନ୍ତି। ଥରେ ଖାଇକି ପୁଣି ଆଉଥରେ ଭାତ ଖାଇଛ। ମାନେ ଥରେ ଦେଖ, ଗୋଟେ ଥର ସଫା ହେଲା, ପୁଣି ଆଉ ଗୋଟେ ଥର। ୟାର ଦେଖ, ମାନେ ପତରା ତାର ଧୋଇବାକୁ ପଡ଼େନି, ଏମିତି ରଖିଦେ, ରାତିକି ଖାଇବୁ। ସେ ଖାଇସାରିଲି, ଭାତ ଖାଇ, କ୍ଷୀରି ଖାଇ, ତାର ସବୁ ପଛା ପଛି ଖଟା ଖାଇ। ଗେଫି ଚାଲ ଶନି ସିଡ଼ି। ଆ ତୁ ଉଠୁନୁ ଖାଇ। ମାନେ ଏତେ ଖାଇଛି ଉଠି ପାରୁନି। ମାନେ ଏତେ ଖାଇଥିଲା ଯେ ଇଏ ଉଠି ପାରିଲାନି। ଭଗବାନ, ତାକୁ ଦି ଜଣ ଧରିକି ଉଠେଇଲେ, ମାନେ ଚାଲି ବି ପାରୁନି। ଆଉ ତମେ ଉଠୁନ। ଦେଖନ୍ତୁ, ଫାଇନାଲି ସେମାନଙ୍କ ଖାଇବା ସରିଲା, ଆମେ ବସିକି ଖାଇବାକୁ ହେଲା। ଦେଖ, ଆମର ହେଲା ଭାତ, ଡାଲି, ଆଉ ସେଠି ଆଳୁ ଚକଟା ହେଇଛି। ସେଠି କ'ଣ ଯୋଉ ଦଉଛି, ଆଉ ହେଲା ସେ ଖଟା ହେଇଛି, ଆଉ ଏଇଟା ହେଲା ଓଉ ପାଣି, ମାନେ କଞ୍ଚା କଞ୍ଚା ଓଉ, ରସୁଣ, ଲଙ୍କା ଛେଚା ହେଇଛି। ଦେଖ।
ଯାଉ କଣ କେହି କାହିଁ ନା ଥୁଆ ହେଇଛି।
ଓଉ ନେଇଯା, ଓଉ ନେଇଯା। ତାଙ୍କୁ ସେପଟେ ଦେଇଦେଲି, ଏପଟେ ମୋର। ହଉ, ଆମେ ଖାଇଲୁ, ଭୋକ ପ୍ରବଳ। ଇଏ ପୁରା ଗେଫିଲେଣି ଦେଖନ୍ତୁ ତାଙ୍କ ପଟୁ ସବୁ। ମୋ ପଟୁ ମୁଁ ଖାଇନି, ଏବେ ଖାଇବି। ଆଉ
ବସ୍ତାଟେ ଫୁଲ କେତେ ଭାର ଫାର ଆଣିବୁନି, ଚାଉଳ।
ଟେଷ୍ଟି ହଉ।
ଆଲୋ, ସେ ମାଘ ମାସରେ ପୁଣି ସବୁ ଗୁରୁବାର ଅରୁଆ।
ହଉ ଚାଲ, ମୋର ଖାଇବା ପିଇବା ସରିଲା, ଏବେ ବସିକି ଲୁଡୁ ଖେଳିବାକୁ। ମୋର ହିଁ ଏକୁଟିଆ ବାହାରିଛି, ଆଉ ଏମାନେ କାହାର ବାହାରିନି। ମୋର 6 5 ପଡ଼ିକି ଏଠିକି ପଳେଇ ଆସିଛି, ଆଉ ତାଙ୍କର ବାହାରିନି। ଆର ଏବେ ବାହାରିଲା। ଚାଲିଛି ଲୁଡୁ ଖେଳ ହେଲା। ମୋର ଏକୁଟିଆ 6 ପଡ଼ିଯାଇଛି, କିନ୍ତୁ ଆଙ୍କ କାହାର 6 ପଡ଼ିନି। ଏ ପ୍ରଭୁ, 6 3। ଏ ମୋର ଗୋଟେ ଯଦି 6 ପଡ଼ିବ, ମୁଁ ମୋ ସାଙ୍ଗିଲିକି ଦେଇଦେବି ହେଲା। ଇଏ ଗୁଡି ଭାଉଜର ମୋର ହେଲେ ସାଙ୍ଗିଲି, ଆଉ ୟାର ତାର ହେଲେ ଦି ଜଣ ସାଙ୍ଗିଲି। ସିଏ ହେଲା ପାଣି ପଟୁ, ସିଏ ହେଲା ଖାଲି ଖେଳ ଦେଖୁଛି। ମୁଁ ଗୁଡି ଭାଉଜ କଣ ଉଠୁନ?
ଦୁଆ ମୁଁ ତଳେ ମାରିବି।
ଏମିତି ପଡୁଛି ନା, ଆମେ ହାରିଯିବୁ। ମୁଁ ଖେଳ ଉପରେ ଫୋକସ୍ ରଖେ, ନହେଲେ ଆମେ ହାରିଯିବୁ।
ହାରିଲୁ ଅଲରେଡି।
କଣ ପାଇଲା? ୟେସ୍, ମୋ ସାଙ୍ଗିଲି ପଡ଼ିଗଲା 6। ଖାଇ ପିଇକି ଘରକୁ ଯାଉଥିଲୁ, ବାଟରେ ଗୋଟେ ଲେମ୍ବୁ ଗଛ ଏଇଠି ଦେଖିଲୁ ହେଲା। ମାନେ ଲେମ୍ବୁ ଆଣିବେ ବୋଲି କୋଉ ଭିତରେ ପଶିଛନ୍ତି, ପୁରା ଝାଡ଼ା ଫାଡ଼ା ହଗିଛନ୍ତି କିଏ କୁଦି ଦେଇକି ଛିଲ। ମୁଁ ଯାଇଥିଲି ଦେଖିବି ବୋଲି, ଯେତେବେଳେ ସେ ଝାଡ଼ା ଦେଖିଦେଲି, ଆମ ମଝିରେ କୁଦି ଦେଇଛି ହେଲା, ମୁଁ ଦେଖିଦେଇକି ପୁରା ଦୌଡ଼ିଛି। ଛିଲ, ଲେମ୍ବୁ ତ ଯାହା ଆଇଲା ଆଇଲା, ଝାଡ଼ା ମେଞ୍ଚେ କୁଦିକି।
ଦେଖୁନୁ ଅଲି ମାଇକି ମୋ ପମରା ମାଇକି।
ଛି, ଦେଖ, ଲେମ୍ବୁ ଆଣିକି ଆସିଲେ ଦି ଜଣ ଦେଖ ହେଲା। ମାନେ ଆଲୋ, ମୋ କେଜେ ହଗିଥିଲା କଣ ପୁରା ତା ମଝିରେ ତା ଗୋଡ଼ ଅଛି ଲୋ। ତା ବୁଢା ଲେମ୍ବୁ ନାହିଁ, ଖାଲି ଝାଡ଼ା କୁଦିକି ଆସିଲା। ମାନେ ବିଚାରି ଦେଖ।
ମୁଁ ଚାରିଟା ଆଣିଛି।
ନାଇଁ, ମୁଁ କହୁଛି ପାକଳ ହେଇଛି।
ହଁ, ପାକଳ ନୁହଁ।
ଦେବୁ କେତେଟା ପାଇଲ?
ଦେବୁ ଚାରିଟା, ସେ ଆଠଟା ହେଇଥିଲା ବୋଧେ, କଣ ହେଇଥିଲା?
ମଝିଣିକି ଦିଟା ଦେଇଦବ।
ମଝିଆଣିକି ଦିଟା ଦେଇଦିଅ, ତାକୁ ଆଉ ଗୋଟେ ତୁ ଦେଇଦେବୁ।
ଗୋଟେ ନା, ଗୋଟେ ଗୋଟେ ଦେଇଦେ, ଗୋଟେ ଗୋଟେ ଦେଇଦେ।
ଆମେ
ସେ ଦିଟା ଗାଉନୁ।
ଆଲୋ, ଗୁଗୁଲି ଗୋଟେ ନହେଲେ।
ଆଲୋ, ଗୁଗୁଲି ଗୋଟେ ଦେଇଦେ।
ମା ଝିଅ ଜଣକୁ ଗୋଟେ ଗୋଟେ ପଇଲା।
ଆରେ, ଲେମ୍ବୁ ଭାଙ୍ଗ ବଣ୍ଟା ହେଲା, ଲେମ୍ବୁ ଭାଙ୍ଗ ବଣ୍ଟା। ମାନେ ଭାଗ ବଣ୍ଟା ହେଲା ତିନିଟା, ଦିଟା, ଦିଟା, ଗୋଟେ। ଏତିକି ଲେମ୍ବୁ ଥିଲା, ଏତିକି ତାଙ୍କର ଭାଗ।
ହେଇ, ମୋର ଗୋଟେ।
ମୁଁ ଦେଖିଲି ତୋ ଲେମ୍ବୁ, ମୁଁ ଦେଖ ଏଇଟା ଲେମ୍ବୁ। ଛି। ମୁଁ ତା ଗୋଡରେ ପୁରା ଦେଖିଦେଇଛି ସେ ଝାଡ଼ା ହେଲା। ଏଇଠି ଆମ ଅପା ଘର, ତାଙ୍କ ଘରକୁ ଆସିଛି ବୁଲିବାକୁ। ତାଙ୍କର ଟିକେ ବୁଲି ଦେଇକି ତାପରେ ଯିବୁ।
ସବୁ କାମ ଆମର ସାଢେ ଯାଇଲୁ।
ହଉ ଚାଲ। ବାବା ହସି ହସି।